ନମସ୍କାର ବନ୍ଧୁଗଣ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ମୁଁ ଆଣିଛି, ଯାହାକୁ ମୁଁ ବିସ୍ତୃତ ଭାବେ ଆଲୋଚନା କରିବି। ତାହା ହେଉଛି ସମ୍ବିଧାନ ଓ ସମ୍ବିଧାନ ସଭା। ଆପଣମାନେ ଜାଣନ୍ତି, ଭାରତ ଏକ ଗଣତାନ୍ତ୍ରିକ ଦେଶ। ଏହି ଦେଶ ସମ୍ବିଧାନରେ ଲିଖିତ ଆଇନ ଅନୁସାରେ ଶାସନ ବ୍ୟବସ୍ଥା ଚାଲିଥାଏ। ଆପଣମାନେ ଜଣେ ଜଣେ ନାଗରିକ, ଆପଣମାନେ ଅନେକ ଅଧିକାର ଉପଭୋଗ କରୁଛନ୍ତି। ଏହି ଅଧିକାର ସେଇ ସମ୍ବିଧାନରୁ ହିଁ ଆପଣଙ୍କୁ ମିଳିଛି। ନିର୍ବାଚନ ଯେତେବେଳେ ଆସେ, ସେତେବେଳେ ଆପଣମାନେ ଭୋଟ ଦେବାକୁ ଯାଇ ନିଜ ସରକାର ବାଛିଥାନ୍ତି। ଏ ବିଷୟରେ ସମ୍ବିଧାନରେ ଲେଖା ଅଛି। ତେଣୁ ସମ୍ବିଧାନ ଠାରୁ ସରକାର ଏବଂ ନାଗରିକ ସମସ୍ତ ପ୍ରକାର ଅଧିକାର, ପାୱାର ପାଇଥାନ୍ତି। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରର ସମ୍ବିଧାନ ହେଉଛି ସର୍ବୋପରି। ବନ୍ଧୁଗଣ, କେବେ ଭାବିଛନ୍ତି ଯେ ଏଇ ସମ୍ବିଧାନ ଆମ ଦେଶରେ କେମିତି, କେବେ, କାହା ଦ୍ୱାରା ପ୍ରସ୍ତୁତ କରାଗଲା? ଏହି ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବେ ଆଲୋଚନା କରିବି। ସମ୍ବିଧାନ ଏକ ରାଷ୍ଟ୍ରର ଦର୍ପଣ ସଦୃଶ। ଏହା ଏକ ରାଷ୍ଟ୍ରର ମୌଳିକ ନୀତି, ଯାହାକି ଦେଶର ଆଦର୍ଶ ଓ ଲକ୍ଷ୍ୟ ସ୍ଥିର କରିଥାଏ। ତେଣୁ ବ୍ରିଟିଶ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ପ୍ରାୟ 200ରୁ ଅଧିକ ବର୍ଷ ସେମାନେ ଶାସନ କରିଚାଲିଛନ୍ତି, କିନ୍ତୁ ସମ୍ବିଧାନ ଦ୍ୱାରା ସେମାନେ ଶାସନ କରୁଥିଲେ। ତାଙ୍କ ଦେଶ ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ଥିଲା, କିନ୍ତୁ ଆମ ଦେଶକୁ ସେମାନେ ଅଗଣତାନ୍ତ୍ରିକ ଭାବେ, ଅନଡେମୋକ୍ରାଟିକ ୱେରେ ସେମାନେ ଶାସନ କରୁଥିଲେ। ଆମ୍ଭମାନଙ୍କୁ କୌଣସି ଅଧିକାର ଦଉଥିଲେନି, ତାଙ୍କ ଇଚ୍ଛା ଅନୁସାରେ ଦେଶକୁ ଶାସନ କରୁଥିଲେ। ଏହା ଫଳରେ ଭାରତୀୟ ନାଗରିକମାନଙ୍କର ଅଧିକାର କ୍ଷୁଣ୍ଣ ହେଉଥିଲା। ଯେତେବେଳେ ଭାରତୀୟମାନେ ଜାଗ୍ରତ ହେଲେ, ସେତେବେଳେ ବ୍ରିଟିଶ ସରକାରଙ୍କ ଆଗରେ ସେମାନେ ଦାବି ଉପସ୍ଥାପନା କରିଲେ କି ଆମ ଦେଶ ସମ୍ବିଧାନ ଦ୍ୱାରା ହିଁ ଚାଲିବ। କିନ୍ତୁ ବ୍ରିଟିଶ ମାନେ କୌଣସି କର୍ଣ୍ଣପାତ ଦେଲେ ନାହିଁ, ଭ୍ରୂକ୍ଷେପ କଲେ ନାହିଁ। କିନ୍ତୁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସିଲା, ସେତେବେଳେ ଭାରତୀୟମାନଙ୍କ ଭାଗ୍ୟର ପରିବର୍ତ୍ତନ ହେଲା। କେମିତି ନା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାର ଆମ ନେତାମାନଙ୍କ ସହିତ ପରାମର୍ଶ ନ କରି ଘୋଷଣା କଲେ କି ଭାରତ ଏଇ ଯୁଦ୍ଧରେ ଏକ ପକ୍ଷ। ଏଥିରେ ଭାରତୀୟ ନେତାମାନେ ବ୍ରିଟିଶ ସରକାରଙ୍କ ଉପରେ କ୍ଷୁବ୍ଧ ହେଲେ, ରାଗିଗଲେ। ରାଗିଯାଇ ଦେଶ ସାରା ହରତାଳ ଆନ୍ଦୋଳନ ଆରମ୍ଭ କରିଦେଲେ। ଅଶାନ୍ତ ବାତାବରଣ ପୁରା ଦେଶରେ ଦେଖାଇଦେଲା। ଏହା ବ୍ରିଟିଶ ସରକାରର ମୁଣ୍ଡ ବଥାର କାରଣ ହେଇଗଲା। ଭାରତୀୟ ନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ରିଟିଶ ସରକାର ଗୋଟେ ମିଶନ ପଠାଇଲେ, ଇଏ ଜାଣିବା ପାଇଁ କି କେଉଁ କାରଣରୁ ଭାରତୀୟମାନେ ବ୍ରିଟିଶ ସରକାର ଉପରେ ନାରାଜ। ତେଣୁ ସେଇ କମିଶନର ଯିଏ ହେଡ୍ ଥିଲେ, ତାଙ୍କ ନାଁ ଥିଲା ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ତେଣୁ ସେଇ କମିଶନ କ୍ରିପ୍ସ ମିଶନ ରୂପେ ପରିଗଣିତ ହେଲା। ଆଉ କ୍ରିପ୍ସ ମିଶନ ତାଙ୍କ ରିପୋର୍ଟରେ ବ୍ରିଟିଶ ସରକାରଙ୍କୁ ଜଣେଇଲା କି ଭାରତରେ ଏକ ସମ୍ବିଧାନ ସଭା ଗଠିତ ହେବା ଉଚିତ, ଯାହାକି ଭାରତ ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିବ। ଏହା ଫଳରେ ପୁଣି କିଛି ଦିନ ପରେ ବ୍ରିଟିଶ ସରକାର ଆଉ ଏକ ମିଶନ ଭାରତକୁ ପଠାଇଲେ। ଯୋଉ ମିଶନ ଭାରତକୁ ପଠାଇଲେ, ସେ ମିଶନର ପ୍ରତ୍ୟେକ ମେମ୍ବର ବ୍ରିଟିଶ ସରକାରଙ୍କର କ୍ୟାବିନେଟ ମିନିଷ୍ଟର ଥିଲେ। ସେଇଥିପାଇଁ ଇଏ ମିଶନକୁ କ୍ୟାବିନେଟ ମିଶନ କୁହାଗଲା। କ୍ୟାବିନେଟ ମିଶନ ପଠାଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଭାରତ ପାଇଁ ଯେଉଁ ସମ୍ବିଧାନ ସଭା ଗଠିତ ହେବ, ତାର ପ୍ରକୃତ ସ୍ୱରୂପ ନିର୍ଦ୍ଧାରଣ କରିବା। କ୍ୟାବିନେଟ ମିଶନ ନିଜ ରିପୋର୍ଟରେ ବ୍ରିଟିଶ ସରକାରଙ୍କୁ ପ୍ରସ୍ତାବ ଦେଲା କି ନିର୍ବାଚନ ମାଧ୍ୟମରେ ଏକ ସମ୍ବିଧାନ ସଭା ଗଠିତ ହେବା ଉଚିତ। କ୍ୟାବିନେଟ ମିଶନ ସମ୍ବିଧାନ ସଭାର ପ୍ରକୃତ ସ୍ୱରୂପ ନିର୍ଦ୍ଧାରଣ କରିବା ପାଇଁ ଭାରତକୁ ଆସି ଏହା ସ୍ଥିର କଲା କି ସମ୍ବିଧାନ ସଭାର ମୋଟ ସଦସ୍ୟ ସଂଖ୍ୟା 389, 389 ହବା ଉଚିତ। ଆଉ ନିର୍ବାଚକମାନଙ୍କୁ ତିନି ଭାଗରେ ବିଭକ୍ତ କରିଲା, ଯଥା ସାଧାରଣ ବର୍ଗ, ସେମାନଙ୍କ ପାଇଁ 210ଟି ସ୍ଥାନ ନିରୂପଣ କରାଗଲା। ମୁସଲମାନ 78 ସ୍ଥାନ ନିର୍ଦ୍ଧାରଣ କରାଗଲା। ଶିଖ ମାନଙ୍କ ପାଇଁ ଚାରୋଟି ସ୍ଥାନ ନିର୍ଦ୍ଧାରଣ କଲା। ମୋଟ 292 ସ୍ଥାନ। ଏଇ 292 ସ୍ଥାନ ବ୍ରିଟିଶ ଶାସନାଧୀନ ପ୍ରଦେଶର। ବ୍ରିଟିଶ ଶାସନାଧୀନ ପ୍ରଦେଶର ଅର୍ଥ ହେଉଛି ଯେଉଁ ଷ୍ଟେଟ ଗୁଡାକ ଡାଇରେକ୍ଟ ବ୍ରିଟିଶ ରୁଲ ଅଣ୍ଡରରେ ଥିଲେ, ସେଇମାନଙ୍କୁ ବ୍ରିଟିଶ ଶାସନାଧୀନ ପ୍ରଦେଶ କୁହାଯାଉଥିଲା। ଆଉ ସେ ବ୍ରିଟିଶ ଶାସନାଧୀନ ପ୍ରଦେଶରୁ 292 ସଭ୍ୟ ନିର୍ବାଚିତ ହେବେ। ତାପରେ ଆଉ ଗୋଟେ କ୍ୟାଟେଗୋରୀ ପ୍ରଦେଶ ଥିଲା, ଯାହାକୁ ଚିଫ କମିଶନ ପ୍ରଦେଶ କୁହାଯାଉଥିଲା। ବର୍ତ୍ତମାନ ଯେମିତି ଆମର ଛଅଟି ୟୁନିୟନ ଟେରିଟୋରୀ ଅଛି, କେନ୍ଦ୍ରଶାସିତ ଅଞ୍ଚଳ, ସେତେବେଳେ ସେଇ କେନ୍ଦ୍ରଶାସିତ ଅଞ୍ଚଳ ମର୍ଯ୍ୟାଦାର ଯୋଉ ପ୍ରଦେଶ ଗୁଡାକ ଥିଲା, ସେମାନଙ୍କୁ ଚିଫ କମିଶନ ପ୍ରଦେଶ କୁହାଯାଉଥିଲା। ସେଇ ଚିଫ କମିଶନ ପ୍ରଦେଶକୁ ଚାରୋଟି ସ୍ଥାନ ଦିଆଗଲା। ଏହା ବ୍ୟତୀତ ଆଉ କିଛିଟା ପ୍ରଦେଶ ଥିଲେ ଯେଉଁମାନଙ୍କୁ ଦେଶୀୟ ରାଜ୍ୟ କୁହାଯାଉଥିଲା। ଦେଶୀୟ ରାଜ୍ୟ କୋଉମାନେ ନା ସେହି ରାଜ୍ୟ ଯେଉଁଥିରେ କି ଭାରତୀୟ ରାଜାମାନେ ଶାସକ ଥିଲେ, ଏହା ବ୍ରିଟିଶ ଶାସନ ଅଧୀନରେ ଥିଲା ନାହିଁ। ସେଇ ଦେଶୀୟ ରାଜ୍ୟମାନଙ୍କରୁ 93 ସଭ୍ୟ ସ୍ଥିର କରାଗଲା ଏବଂ ମୋଟ 389 ସଦସ୍ୟ ବିଶିଷ୍ଟ ଗୋଟିଏ ସମ୍ବିଧାନ ସଭା ପାଇଁ କ୍ୟାବିନେଟ ମିଶନ ବ୍ରିଟିଶ ସରକାରଙ୍କୁ ପ୍ରସ୍ତାବ ଦେଲା ଆଉ ବ୍ରିଟିଶ ସରକାର ବ୍ରିଟିଶ ପାର୍ଲାମେଣ୍ଟରେ ଏହାକୁ ଗୃହୀତ କରାଇଲେ। କ୍ୟାବିନେଟ ମିଶନ ଆନୁମାନିକ ଆନୁପାତିକ ବ୍ୟବସ୍ଥା ଅନୁଯାୟୀ ସଭ୍ୟ ନିର୍ବାଚନ କରିବା ପ୍ରଣାଳୀକୁ ଗ୍ରହଣ କରିଥିଲା, ଯାହାଫଳରେ ଏକ ନିୟୁତ ଜନସଂଖ୍ୟା ପାଇଁ ଗୋଟିଏ ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା। ଏହା ବ୍ୟତୀତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଦୁଇ ପ୍ରକାର ନିର୍ବାଚନ ଏଥିରେ ଗ୍ରହଣ କରାଯାଇଥିଲା। ଆଉ ଦେଶୀ ରାଜ୍ୟମାନଙ୍କରୁ ମନୋନୀତ ସଭ୍ୟମାନଙ୍କୁ ମନୋନୀତ କରିବା ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। 1946 ମସିହାରେ ସମ୍ବିଧାନ ସଭା ପାଇଁ ପ୍ରଥମ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଆଉ ମୋଟ ଆସନ 296 ପାଇଁ ଏ ନିର୍ବାଚନ ହୋଇଥିଲା। ଏଇ 296ଟି ଆସନ ମଧ୍ୟରୁ କଂଗ୍ରେସକୁ 212ଟି ସ୍ଥାନ ହାସଲ ହୋଇଥିଲା। ମୁସଲିମ ଲିଗ 73ଟି ଆସନ ହାସଲ କରିବାରେ ସକ୍ଷମ ହୋଇଥିଲା ଆଉ ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ମାନେ 11ଟି ଆସନ ହାସଲ କରିପାରିଥିଲେ। ଏଥିରେ କଂଗ୍ରେସର ସଂଖ୍ୟାଗରିଷ୍ଠତା ଯୋଗୁଁ ମୁସଲିମ ଲିଗ ଏଥିରେ ଭାଗ ନେଲା ନାହିଁ, କାରଣ ମହମ୍ମଦ ଅଲି ଜିନ୍ନାଙ୍କ ନେତୃତ୍ୱରେ ସେମାନେ ଅଲଗା ଧର୍ମ ଆଧାରରେ ଅଲଗା ଏକ ଦେଶ ପାକିସ୍ତାନ ଗଠନ ପାଇଁ ଦାବି କଲେ ଏବଂ ଅନ୍ୟ ଏକ ସମ୍ବିଧାନ ସଭା ଦାବି କରି ସେମାନେ ଏଥିରୁ ଓହରିଗଲେ। ଆଉ ଯେଉଁମାନେ ଦେଶୀ ରାଜ୍ୟ ଥିଲେ, ସେମାନେ ପ୍ରତିବାଦ ସ୍ୱରୂପ ସେମାନେ ବି ଏଥିରେ ଭାଗ ନେଲେ ନାହିଁ। ଏହି ସମ୍ବିଧାନ ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଥମ ବୈଠକର ଅସ୍ଥାୟୀ ସଭାପତି ସଚ୍ଚିଦାନନ୍ଦ ସିହ୍ନା ଥିଲେ। ତାପରେ ସ୍ଥାୟୀ ସଭାପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ କୁ କରାଯାଇଥିଲା ଆଉ ଉପସଭାପତି, ସ୍ଥାୟୀ ଉପସଭାପତି ହରେନ୍ଦ୍ର କୁମାର ବାନାର୍ଜୀ କି କରାଯାଇଥିଲା। ଦେଶ ବିଭାଜନ ପରେ ସମ୍ବିଧାନ ସଭାର ମୋଟ ସଂଖ୍ୟା 229 କି ଖସି ଆସିଥିଲା। ଏହି ସଭାର ମୁଖ୍ୟ ଲକ୍ଷ୍ୟ ଦୁଇଟି ଥିଲା। ଗୋଟିଏ ହେଉଛି ଏକ ସମ୍ବିଧାନ ପ୍ରଣୟନ କରିବା, ଦ୍ୱିତୀୟଟି ହେଉଛି ଅସ୍ଥାୟୀ ସଂସଦ ରୂପେ ଦେଶ ପାଇଁ କାମ କରିବା ଆଉ ନିଜର କାର୍ଯ୍ୟ କରିବା ପାଇଁ ବିଭିନ୍ନ 10ଟି ମୁଖ୍ୟ କମିଟି ଗଠନ କରାଯାଇଥିଲା। ଏହି ମୁଖ୍ୟ କମିଟି ମାନଙ୍କ ଭିତରୁ ଡ୍ରାଫ୍ଟିଂ କମିଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ତାଙ୍କ ବ୍ୟତୀତ ଅନ୍ୟ ବହୁ ଶିକ୍ଷାବିତ୍, ଜ୍ଞାନୀ, ସମାଜସେବୀ ମାନଙ୍କୁ ଏଥିରେ ସଭ୍ୟ କରାଯାଇଥିଲା। ଆଉ ବି ଏନ୍ ରାଓକୁ ଏଇ ଡ୍ରାଫ୍ଟିଂ କମିଟିର ଉପଦେଷ୍ଟା ରୂପେ ମଧ୍ୟ ଗ୍ରହଣ କରାଯାଇଥିଲା। ଏହି ବିଜ୍ଞ ଲୋକମାନେ ଭଲ ଭାବେ ଆଲୋଚନା କରି ନିଜ ବୁଦ୍ଧିରେ, ନିଜ ଅଭିଜ୍ଞତାରୁ ଆମ ଦେଶ ପାଇଁ ଏକ ଦୀର୍ଘତମ ଏବଂ ସୁଦୃଢ଼ ଏବଂ ଉତ୍ତମ ସମ୍ବିଧାନ ପ୍ରଣୟନ କରିବାରେ ସକ୍ଷମ ହୋଇଥିଲେ। ଏହି ସମ୍ବିଧାନ ସଭା ମୋଟ 2 ବର୍ଷ 11 ମାସ 17 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲା। ଏହା 1946 ମସିହା ଡିସେମ୍ବର 9ରୁ ଆରମ୍ଭ ହୋଇ 1949 ନଭେମ୍ବର 26 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲା। ଏଥିରେ ମୋଟ 11ଟି ଅଧିବେଶନରେ 165 ବୈଠକ ଅନୁଷ୍ଠିତ ହୋଇଥିଲା। ଚିଠା ସମ୍ବିଧାନରେ 395ଟି ଧାରା ଓ 8ଟି ଅନୁସୂଚୀ ଗୃହୀତ କରାଯାଇଥିଲା। ବନ୍ଧୁଗଣ, ଏହି ସମ୍ବିଧାନ ପ୍ରସ୍ତୁତି କରିବା ଶେଷ ହୋଇଥିଲା କେଉଁ ତାରିଖରେ ନା 1949 ନଭେମ୍ବର 26ରେ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଏହାକୁ ଲାଗୁ କରାଯାଇନଥିଲା, କାରଣ ଯେକୌଣସି ଭଲ କାମ କରିବାକୁ ହେଲେ ଗୋଟେ ଭଲ ଶୁଭ ଦିନ ବାଛିବାକୁ ପଡ଼େ। ତେଣୁ 26 ଜାନୁଆରୀ ଭାରତର ସ୍ୱାଧୀନତା ଇତିହାସରେ ଏକ ଶୁଭ ଦିବସ ବୋଲି କୁହାଯାଏ, କାରଣ ଏହି 26 ଜାନୁଆରୀ 1930ରେ ପ୍ରଥମ ଥର ପାଇଁ ଜାତୀୟ କଂଗ୍ରେସ ବ୍ରିଟିଶମାନଙ୍କ ପାଖରେ ପୂର୍ଣ୍ଣ ସ୍ୱାଧୀନତା ଦାବି କରିଥିଲା। ତେଣୁ 26 ଜାନୁଆରୀ କି ସ୍ଥିର କରାଗଲା କି ସେଇଦିନ ଆମ ନୂତନ ସମ୍ବିଧାନ ଦେଶବ୍ୟାପୀ ପ୍ରବର୍ତ୍ତିତ ହେବ। ତେଣୁ 1950 ମସିହା ଜାନୁଆରୀ 26ରେ ସାରା ଦେଶବ୍ୟାପୀ ଏହି ନୂତନ ସମ୍ବିଧାନକୁ ପ୍ରବର୍ତ୍ତିତ କରାଯାଇଥିଲା। ଧନ୍ୟବାଦ ବନ୍ଧୁଗଣ। ଆପଣମାନେ ମୋ ୟୁଟ୍ୟୁବକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।